ଆଜିର କାର୍ଯ୍ୟକ୍ରମ ଏ ଅଞ୍ଚଳର ପ୍ରମୁଖ ମତ୍ସ୍ୟଜୀବୀ, ଯେଉଁମାନେ କେଉଟ କୈବର୍ତ୍ତ ଧୀବର ଭାବରେ ପରିଚିତ, ଯେଉଁମାନେ ବର୍ଷ ବର୍ଷ ଧରି ବ୍ରିଟିଶ ପିରିୟଡ଼ରୁ, ରାଜା ରାଜୁଡ଼ା ପିରିୟଡ଼ରୁ ସମୟରୁ ଯେଉଁମାନେ ନଦୀ ନାଳ ଉପରେ ମତ୍ସ୍ୟଦିଆ ଉପରେ ନିର୍ଭର କରି ଚଳି ଆସିଥାନ୍ତି, ସେଇମାନଙ୍କର ସମସ୍ୟା ଆଲୋଚନା ସହିତ ଏବଂ ଏଭଳି ଏକ ଜାତି ବା ଗୋଷ୍ଠୀ ଯେଉଁମାନେ ସାମ୍ବିଧାନିକ ସଂରକ୍ଷଣର ସୁବିଧା ପାଇ ଆସିଛନ୍ତି, ଯାହାଫଳରେ ଏ ଅଞ୍ଚଳରୁ ଅଜସ୍ର ଶିକ୍ଷିତ ବ୍ୟକ୍ତି ବାହାରିଛନ୍ତି, ଚାକିରି କରିଛନ୍ତି।
କିଛି ସମୟ ପୂର୍ବରୁ ମାନ୍ୟବର ସାଂସଦ କୁଳମଣି ବାବୁ, ଯାହାଙ୍କୁ ଆମେ କୁଳମଣି ଦାଦା ଡାକୁଥିଲୁ, କହିଲେ ପୋଡ଼ା ମାଛ ଏବଂ ସିଝା ମାଛ ଖାଇକିରି ବଳିଆନ ଆମେ। ଇତିହାସ କହୁଛି ରାଜା ରାଜୁଡ଼ାମାନେ, କୁଜଙ୍ଗର ରାଜାମାନେ କୈବର୍ତ୍ତମାନଙ୍କୁ ରଖିଥିଲେ ନୌବାହିନୀରେ ବାହ୍ୟ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏବଂ ଯାହାଟା ପୂର୍ବରୁ କହିଥିଲେ ଶରତ ଦାଦା ବା ବିପୁଳ ବାବୁ କହୁଥିଲେ, ଚନ୍ଦ୍ରଧ୍ୱଜ ଷଣ୍ଢକୁ କିଭଳି ଆଣିଥିଲେ, ଉଦ୍ଧାର କରି 64 ଅଇଲା ମାରି ରାଜକନିକାରେ ନେଇ ରଖିଥିଲେ, ଇତିହାସ ତାର ସାକ୍ଷୀ ଅଛି।
ତେଣୁ ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଥାନ୍ତି।
ସବୁଠାରୁ ଜ୍ୱଳନ୍ତ ସାକ୍ଷୀ ହେଉଛି ଆମ ଜାତିର କନ୍ୟା, ଧୀବର କନ୍ୟା, ଅସାମାନ୍ୟ ସୁନ୍ଦରୀ କାରୁବାକି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା।
ତ ଅନୁରୂପ ଭାବରେ ଏଠି ମଧ୍ୟ ଏଇ ମଙ୍ଗରାଜପୁର ମାନେ ଏ ଅଞ୍ଚଳର କୈବର୍ତ୍ତମାନଙ୍କୁ ଜଗତ କହନ୍ତି।
ଆଠୁ ବଳିଷ୍ଠ ଉଦାହରଣ କିଛି ନାହିଁ।
ଆଜି ଜଗତମାନେ ଏକାଠି ହେଇଛନ୍ତି।
ଯୋଉ ଚଣ୍ଡାଶୋକ କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ କଳିଙ୍ଗ ବାହିନୀକି ନିପାତ କରିଥିଲା, ସେ କାରୁବାକିର ସଂସ୍ପର୍ଶରେ ଆସି ସେ ଧର୍ମାଶୋକରେ ପରିଣତ ହେଇଥିଲା।
ସେମାନେ ଷଣ୍ଢରାଜା ସମୟରୁ ଯେଉଁ ନଦୀର ଇଏ ପାଇ ଆସୁଥିଲେ, ଅଧିକାର ପାଇ ଆସୁଥିଲେ ଏବଂ ସେ ସଂକ୍ରାନ୍ତରେ ଉପୁଜିଥିବା ସମସ୍ୟାକୁ ଆଲୋଚନା କରି ତା'ର ସୁରକ୍ଷା ସହିତ ଯେଉଁ ସାମ୍ବିଧାନିକ ସଂରକ୍ଷଣ ସୁବିଧା ପାଉଛନ୍ତି ତାକୁ ଆହୁରି ମଜବୁତ କରିବା ପାଇଁ, ସେ ଦିଗରେ ବିଭ୍ରାନ୍ତି ତିଆରି ନ ହେବା ପାଇଁ, ଏ ସାମଗ୍ରିକ ନିଜ ଭିତରେ ଏକତା ରକ୍ଷା କରିବା ପାଇଁ ଏଭଳି ଏକ ସଭା ହେଉଛି।
ୟାଠୁ ବଡ଼ କଥା ଆମ ଜାତି ପାଇଁ କ'ଣ ଥାଇପାରେ? ଏ ଯୋଉ ଐତିହ୍ୟ, ଏ ଯୋଉ ସଂସ୍କୃତି ଆମେ ରଖିଛେ, ଆମ ଭିତରେ ଆମେ ବଳିଆନ ବୋଲି ଯାହାକୁ କହୁଛେ, ଯୋଉ ଷୋଳ ଭାଇ ସଭା ଅଛି, ମୁଁ ତାର ଆକ୍ଚୁଆଲି ଅର୍ଥ କିଛି ଜାଣିନଥିଲି, କାରଣ ଆମେ ପାଠ ପଢ଼ିଲୁ, ଚାକିରି କଲୁ, ତା ଭିତରକୁ ପଶିନଥିଲୁ।
ସଂଯୋଗକ୍ରମେ ମୁଁ ଏଭଳି ସଂଗଠନ ସହିତ ବିଗତ 50 ବର୍ଷ ଧରି ମୋ ଛାତ୍ର ଅବସ୍ଥାରୁ ଯୋଡ଼ି ହେଇକି ରହିଛି।
ମୋ ବାପାଙ୍କ ଦାୟାଦ ହିସାବରେ ହୁଏତ ଏମାନେ ମୋତେ ସେଥିପାଇଁ ଯୋଗ୍ୟ ବୋଲି ବାଛିଛନ୍ତି।
ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ହେଇଛି, ସାଂସଦ ହେଇଛି ଏବଂ ଏବେ ସମ୍ପ୍ରତି ବିଧାୟକ କେନ୍ଦ୍ରାପଡ଼ା ଅଛି।
ମୁଁ ଜାଣିନଥିଲି 57 କୁଟା ନଦୀ କ'ଣ, ଏଇଠୁ ବିଭୁ ବାବୁଙ୍କ ଠାରୁ ଶୁଣୁଥିଲି।
କିନ୍ତୁ ଏଇମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ହେଉଛି ବିକାଶର ସମ୍ପର୍କ।
ଷୋଳ ଭାଇ କ'ଣ ସେଇଟା ମୁଁ ଶୁଣୁଥିଲି, ଆମ ଗାଁରେ ବି ମିଟିଂ ହୁଏ, ଘରେ ମିଟିଂ ହୁଏ, ମୁଁ ଜାଣିଛି। ଫେବୃଆରୀ 5 ତାରିଖରେ ମୋ ଭଉଣୀର ଶ୍ରାଦ୍ଧ ଦିବସ ଥିଲା, ଶ୍ରାଦ୍ଧବାର୍ଷିକ ଥିଲା।
ପ୍ରତ୍ୟେକ ଅନୁନ୍ନତ ଜାତି, କେବଳ କୈବର୍ତ୍ତ ଧୀବର ନୁହନ୍ତି, ପ୍ରତ୍ୟେକ ଅବହେଳିତ ଅନୁସୂଚିତ ଜାତି, ଅନୁନ୍ନତ ଜାତି ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି ଗଣତନ୍ତ୍ରରେ, ସେମାନଙ୍କ ସପକ୍ଷରେ ଆମ ସମସ୍ତଙ୍କର ମତ ରହିବା ଉଚିତ।
ସେଠିକି ଆମର ପୂର୍ବତନ RDC ସତ୍ୟରଞ୍ଜନ ପାଲ ଆସିଥିଲେ, ତାଙ୍କ ସମୁନ୍ଦୁଣୀ। ସେ ମୋତେ କହିଲେ, କ'ଣ କରୁଛ ତମେ?
ଏବଂ କୈବର୍ତ୍ତ ମହାସଭା ଏବଂ ଏଠିକାର ଯେଉଁ 16 ଭାଇ ସଂଗଠନ, ସେମାନଙ୍କର ମାନସିକତା ମଧ୍ୟ ଅନୁରୂପ ଭାବରେ ତିଆରି ହେବା ଦରକାର।
ମୁଁ ସେତେବେଳେ ବାହାଘର କରିଥିଲି ସେ ଭଣଜାର, କାରଣ ତାଙ୍କ ବାପା ତାଙ୍କ ଅଜା ମରିଯାଇଥିଲେ ବୋଲି ମୁଁ ନିଜେ ବାହାଘର କରୁଥିଲି। ତେଣୁ ତମେ କ'ଣ କରୁଛ?
ଆଜିର ଏ ସମସ୍ୟା, ଆଜିର ଯେଉଁ ଏଠି ଏକାଠି ହେଇଛନ୍ତି, ତେଣୁ ଅନେକ କଥା, ଅନେକ ସମସ୍ୟା ଭବିଷ୍ୟତରେ ସମାଧିତ ହେବ।
ମୁଁ କହିଲି, ନାଇଁ, ମୁଁ ଏମିତି ଅଛି। ଅଧ୍ୟକ୍ଷ ଦାୟିତ୍ୱରୁ ଅବସର ନେଲା ପରେ ଗୋଟେ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ନେଇଛି ରାଉରକେଲାରେ। ନା।
ପ୍ରସାଦ ତରାଇ, ପୂର୍ବତନ ସାଂସଦ, କଳିଙ୍ଗ କର୍ଣ୍ଣଧାର କୈବର୍ତ୍ତ ଷୋଳ ଭାଇର ସଭାପତି।
ହେଇଛନ୍ତି ସେ ଆଉ କେହି ନୁହନ୍ତି, ପିଠିରି ପଞ୍ଚାୟତର ସରପଞ୍ଚ ହେଇଥିବା ଏବଂ ଜଣେ ସାମ୍ୟବାଦୀ ଦୃଢ଼ ମତବାଦୀ ଶ୍ରୀଯୁକ୍ତ ଅର୍ଜୁନ ବେହେରା, ସେ ସଭାପତି ଭାବରେ ମଧ୍ୟ ଆମର ଦାୟିତ୍ୱ ନେଇଥିଲେ।
ଏ ସମାବେଶର ଉଦ୍ଦେଶ୍ୟ ହେଉଛି ଆମର କୁଜଙ୍ଗ, କେନ୍ଦ୍ରାପଡ଼ା ଏବଂ ଏରସମା ଅଞ୍ଚଳର କୈବର୍ତ୍ତ ଲୋକଙ୍କୁ ନେଇକି ଯେଉଁ ସଂଗଠନ ଷୋଳ ଭାଇ ସଭା, ତା ଜରିଆରେ ଆଜି ଆମେ ସମାବେଶ କରୁଛୁ। ଏହି ସମାବେଶରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଅନେକ ନେତୃତ୍ୱ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ତାଙ୍କ ସୁପୁତ୍ର ରାଜି ହେଲେ ଯେ କୈବର୍ତ୍ତ ମହାସଭାର ଏ ସ୍ଥିତିରେ ସେ ଦାୟିତ୍ୱ ନେବେ।
ମୁଖ୍ୟତଃ କିଭଳି ଭାବରେ ଆମ ଅଞ୍ଚଳର ନଦୀକି ଆମେ ରକ୍ଷା କରିବୁ, ନଦୀକି ପ୍ରଦୂଷଣରୁ ରକ୍ଷା କରିବୁ, ତା ସହିତ ଜୀବନ ଜୀବିକା ସାଙ୍ଗରେ ଇଏ ନଦୀର ସୋର୍ସ ଗୁଡ଼ିକୁ ଆମେ ବ୍ୟବହାର କରିବୁ।
ଡକ୍ଟର ଦେବେନ୍ଦ୍ର ବେହେରା ଟିକେ ଠିଆ ହେବା ଆଉ ଜୋରସୋର ତମକୁ ଗୋଟେ ତାଳି ଦିଆଯାଉ। ଆଉ ଆପଣ ଜାଣି ଖୁସି ହେବେ, ସେ
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କୈବର୍ତ୍ତ ଜାତି ଏକ ଅନୁନ୍ନତ ଜାତି।
ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ପଦବୀ ପରେ ଘରୋଇ ଭାବରେ ପ୍ରତିଷ୍ଠିତ ଏକ ଆଇନ ମହାବିଦ୍ୟାଳୟ ରାଉରକେଲାର ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ।
ଇଏ ଅନୁନ୍ନତ ଜାତିକି ଉଠେଇବା ପାଇଁ ସଂରକ୍ଷଣର ଯେଉଁ ଆବଶ୍ୟକତା ଅଛି, ସେ ସଂରକ୍ଷଣ ବର୍ତ୍ତମାନ ଅଛି, ତାକୁ କିଭଳି ଭାବରେ ଆମେ କ୍ରମାଗତ ଭାବରେ ନେବୁ, ସେଥିପାଇଁ ଏ ସମାବେଶ।
ସେଥିରୁ ମଧ୍ୟ ସେ ଏବେ ରିଜାଇନ୍ କରିଛନ୍ତି।
ଏବଂ ତୃତୀୟ କଥା ହେଉଛି ଏ ଅଞ୍ଚଳର ଆମର
ସେ ରିଜାଇନ୍ କରିଛନ୍ତି, ତାଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ଆଉ ସୁଯୋଗ ରହିବ।
କୈବର୍ତ୍ତ ପିଲାଙ୍କର ଶିକ୍ଷା କିଭଳି ଭାବରେ ସାମାଜିକ ସ୍ଥିତିର ଉନ୍ନତି ହେବ, ତା ସହିତ ଆମର ଆର୍ଥିକ ଉନ୍ନତି ହେବ, ଏଥିପାଇଁ ଏ ସମାବେଶ।
ଏ ଜାତି ସଂକ୍ରାନ୍ତରେ ଯୋଉ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯୋଉ ସଂଘର୍ଷ ରହିଛି, ସଂରକ୍ଷଣ, ଶିକ୍ଷା, ଯୋଗ୍ୟତା, ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ପାଇଁ, ସେଥିରେ ଯୋଉ ଟିକେ ଆଶ୍ୱସ୍ତି ଆସିଯାଇଛି।
ତା ସହିତ ଆମର କେନ୍ଦ୍ର ସରକାର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ 10 ବର୍ଷର ଶାସନ କାଳରେ 38,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ, ସେ ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରାଇବା, ଇଏ ସମସ୍ତ କଥାକୁ ନେଇକି ଆଜି ଏ ସମାବେଶ ଅନୁଷ୍ଠିତ ହେଇଛି।
ଆମ ଲଢ଼େଇ, ନଈ ନାଳର ଲଢ଼େଇ, ଆମର 57 କୁଟା ନଈ, 99 ଗାଁ କୁର୍ବନ୍ତି।
ଦେଖନ୍ତୁ, ଶିଳ୍ପ ପ୍ରକୃତରେ ଆମର ଆବଶ୍ୟକତା ଅଛି, କିନ୍ତୁ ଶିଳ୍ପ କାରଣରୁ ଯେଉଁ ପ୍ରଦୂଷଣ ହେଉଛି, ଯେଉଁଭଳି ଭାବରେ ସେଇ ଶିଳ୍ପାନୁଷ୍ଠାନ ମାନେ ସେମାନେ ଦୃଷ୍ଟି ଦେବା କଥା ଏବଂ ପ୍ରଦୂଷଣକୁ ରୋକିବା ପାଇଁ ତାଙ୍କର ଜ୍ଞାନକୌଶଳ ଆଧାରରେ ବିଭିନ୍ନ ବ୍ୟବସ୍ଥା ତିଆରି କରିବା କଥା, ସେମାନେ ଠିକଣା ଭାବରେ ସେ କଥା କରିପାରୁନାହାନ୍ତି।
ଆପଣ ମାଛ ମାରନ୍ତି, ଯାହା କୁଳମଣି ଭାଇ କହିଲେ, ଆଜି ନ ଖାଇଲେ ଚଳିବନି, ଯୋଉଦିନ ଡଙ୍ଗାରେ ମାଛ ନ ପଡ଼େ ଆମେ ଘରେ କଣ ଉପାସ ରହୁନେ? ରହୁ। ସେଇ ଯୋଉ ଲଢ଼େଇ ଆପଣ କରି ଆସୁଛନ୍ତି ପାଣି ସାଥିରେ, ସମୁଦ୍ର ସାଥିରେ, ନଈ ସାଥିରେ, ନିଜର ଜୀବନ ଜୀବିକାକୁ ବଞ୍ଚେଇ ନିଜର ଭବିଷ୍ୟତ ତିଆରି କରିବା ପାଇଁ, ନିଜ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ, ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ।
ତେଣୁ ସେଥିପାଇଁ ଆମ ସଂଗଠନ ମଧ୍ୟ ଆମେ ତାକୁ ଚାପ ପକାଉଛୁ ସରକାରଙ୍କ ଉପରେ, ଶିଳ୍ପାନୁଷ୍ଠାନମାନଙ୍କ ଉପରେ।
ପରବର୍ତ୍ତୀ ଅବସ୍ଥାରେ
ତା ସହିତ ପ୍ରଦୂଷଣକୁ ନିୟନ୍ତ୍ରଣ କରିକିରି କିଭଳି ଭାବରେ ଆମର ଜୀବନ ଜୀବିକା ବଢ଼ିପାରିବ, ତା ପାଇଁ ସରକାରଙ୍କର ସହଯୋଗ କିଭଳି ଭାବରେ ରହିବ, ଏ କଥାକୁ ମଧ୍ୟ ଆମେ ଦୃଷ୍ଟି ଦେଉଛୁ।
ସେଥିରେ ଆଉ ଟିକେ କଥା ଯୋଡ଼ା ହେଲା ଯେ ସବୁବେଳେ କଣ ଆମେ ଏଇ କଥାରେ ଥିବା, ଆମ ପିଲାଏ ପାଠ ପଢିବେ ନାହିଁ, ଆମ ପିଲାଏ।